ସରପଞ୍ଚ।
କ'ଣ ରହିଛି କୋରନା ସଚେତନ ବାର୍ତ୍ତା ଆପଣଙ୍କୁ ଏ ଗ୍ରାମବାସୀମାନଙ୍କୁ ବା ବଡ଼ଗଞ୍ଜ ନିର୍ବାଚନ ମଣ୍ଡଳୀବାସୀମାନଙ୍କୁ?
ଦେଖନ୍ତୁ, ଯେଉଁ କରୋନା ରୋଗ ଆମର ବ୍ୟାପିଛି, ସେଥିପାଇଁ ଭାରତ ସରକାର ଏବଂ ରାଜ୍ୟ ସରକାର ସମସ୍ତେ ବହୁତ ବିଭିନ୍ନ ପ୍ରକାର ପଦକ୍ଷେପ ନେଇସାରିଲେଣି, ଯାହାଦ୍ୱାରା ଆମେ ଏପର୍ଯ୍ୟନ୍ତ ବି ଆମେ କହିବାକୁ ଗଲେ ଭଲରେ ଅଛେ। ବାହାର ଦେଶରେ ବିଭିନ୍ନ ପ୍ରକାର ଇଏରେ ମାନେ ଲୋକମାନେ ବହୁତ ମରିସାରିଲେଣି। ତଥାପି ବି ସମସ୍ତ ଏତିକି ମାନେ ଆମର ଯେଉଁ ସରକାର ସମସ୍ତ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା କି ଏଇ ଯେଉଁ ରୋଗକୁ ଆମେ କେମିତି ରକ୍ଷା ପାଇବା, ସମସ୍ତେ କେମିତି ସଚେତନ ହେବା, ସେଥିପାଇଁ ଆମେ ବୁଲି ବୁଲି ଗାଁରେ ସମସ୍ତ, ମୁଁ ମୋ ନିଜ ପଞ୍ଚାୟତରେ ବୁଲି ବୁଲି ସମସ୍ତଙ୍କୁ ସଚେତନ କରୁଛି ଏବଂ ନିଜେ ସଚେତନରେ ମଧ୍ୟ ଅଛି। ଏବଂ ନିଜେ ମଧ୍ୟ ଆମେ ସମସ୍ତେ ମୋ ସହଯୋଗୀମାନେ ଏବଂ ଆଉ ଆମ SHG group ମାଧ୍ୟମରେ ଆମେ ବିଭିନ୍ନ ବିଭିନ୍ନ ଜାଗାକୁ ଯାଇକି ଆମେ ସମସ୍ତଙ୍କୁ ବୁଝାଉଛୁ ଏବଂ କେମିତି ସମସ୍ତେ ସଚେତନ ରହିବେ, କେମିତି ପରିଷ୍କାର ପରିଚ୍ଛନ୍ନ ରହିବେ ଏବଂ ହାତ ଧୋଇ କେମିତି ଖାଇବେ, ଯେଉଁ ବିଭିନ୍ନ ପ୍ରକାର ରୋଗ ସଂକ୍ରମିତ ହେଉଛି ସେଥିପାଇଁ ଆମେ କେମିତି ସବୁଥିରୁ ନିୟନ୍ତ୍ରଣ ସମସ୍ତଙ୍କୁ କରିପାରିବା, ସେଥିପାଇଁ ସମସ୍ତ ବୁଲି ବୁଲି ତାଙ୍କୁ ବିଭିନ୍ନ ମାଧ୍ୟମରେ ସଚେତନ କରୁଛୁ ଏବଂ ହାତ ଧୁଆ ଗୋଡ଼ କରିକି ଆମେ ମଧ୍ୟ ତାଙ୍କୁ ଦେଖାଇ ଦେଉଛୁ ଯେ ଏଇଭଳି ମାଧ୍ୟମରେ ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ, ଯାହାକି ଯେତେ ଆମେ ସଚେତନ ରହିବା ସେତେ ଆମେ ଏଇ ରୋଗଠାରୁ ନିରାପଦରେ ରହିପାରିବା ବୋଲି ଆମେ ସମସ୍ତଙ୍କୁ ସେୟା ବୁଝାଉଛୁ। ମୋ ସହିତ ଅଛନ୍ତି ମୋର ସହକର୍ମୀ ସମସ୍ତ ମୋର ୱାର୍ଡ଼ ସଭ୍ୟ ଭଉଣୀମାନେ ଏବଂ ଅଙ୍ଗନବାଡ଼ି ଦିଦିମାନେ ଏବଂ ଆଶା ଦିଦିମାନେ, ସମସ୍ତେ ମୋ ସହିତ ବହୁତ ପରିଶ୍ରମ କରିକି ଆଜି ପର୍ଯ୍ୟନ୍ତ ଦୀର୍ଘ 4 ଦିନ ହେଲା ଆମେ ପୁରା ବୁଲୁଛୁ। ସମସ୍ତେ ସମସ୍ତଙ୍କ କାମ ଧନ୍ଦା ସାରିକି ମୋ ସହିତ ସହଯୋଗ କରୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ସେମାନେ ବହୁତ ପରିଶ୍ରମ ମଧ୍ୟ ମୋ ସହିତ କରୁଛନ୍ତି ଖରାରେ ବୁଲିକି। ଆଉ କେମିତି ଆମ ପଞ୍ଚାୟତ ନିର୍ବାଚନ ପଞ୍ଚାୟତ କିଭଳି ନିରୋଗରେ ଲୋକମାନେ ରହିବେ, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ସଚେତନ କରିବାକୁ ଲାଗିଛୁ। ଏବଂ ଏତିକି ମଧ୍ୟ କହିବି ଯେ ଆମେ ଯେମିତି ସମସ୍ତେ ଭଲ ରହିବା, ଯେମିତି ଆମ ଭାରତ ସରକାର, ରାଜ୍ୟ ସରକାର ଯେମିତି ଆମକୁ ଆମ ପାଇଁ ବିଭିନ୍ନ କଠୋର ପରିଶ୍ରମ କରିକି ଆମକୁ ଆମ ଲାଗି ଲାଗି ପଡ଼ିଛନ୍ତି, ସେଥିପାଇଁ ସମସ୍ତେ ଆମେ ପ୍ରତି ପଞ୍ଚାୟତରେ ପ୍ରତି ସରପଞ୍ଚମାନଙ୍କୁ, ୱାର୍ଡ଼ ସଭ୍ୟମାନଙ୍କୁ, ସମିତି ସଭ୍ୟମାନଙ୍କୁ ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରି କହୁଛି, ସମସ୍ତେ ନିଜ ନିଜ ପଞ୍ଚାୟତର ଦାୟିତ୍ୱ ନିଅନ୍ତୁ, କିଭଳି ଲୋକମାନେ ନିଜ ସଚେତନ ରହି ଲୋକମାନଙ୍କୁ ସଚେତନ କରିପାରିବେ ଏବଂ ରୋଗରୁ ନିରାପଦ ରହିବେ। ସେଥିପାଇଁ ସମସ୍ତଙ୍କୁ ଏତିକି ମୁଁ ଅନୁରୋଧ କରୁଛି, ସମସ୍ତେ ପ୍ରାଣପଣେ ଚେଷ୍ଟା କରନ୍ତୁ ଏବଂ ଏ କରୋନାକୁ ଆମେ ଆମ ଭାରତରୁ ଦୂରେଇ ରଖିବା, ଭାରତରେ ଯେମିତି ନ ପଶିପାରେ ଏବଂ ସମସ୍ତେ ଆମେ ନିରାପଦରେ ଜୀବନଯାପନ କରିବା। ଏତିକି କହି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇକି
ଠିକ୍ ଅଛି।
ସମସ୍ତେ କିଭଳି ନିରାପଦ ଜୀବନଯାପନ କରିବା, ସେଥିପାଇଁ ଆମେ ଘରେ ନିରାପଦରେ ସମସ୍ତେ ରହିବା ଏବଂ ବେଶୀ ସମୟ ବାହାରକୁ ବାହାରିବାନି। ସମସ୍ତେ ସାମାଜିକ ଦୂରତା ରକ୍ଷା କରିବା ଏବଂ ଜନଗହଳି ଜାଗାରେ ବସିବାନି। ଯେଉଁଠି ଲୋକ ଗହଳି ଥିବ ସେଠି ଆମେ ପାନ ପିକ ବା ସାପ ଖଙ୍କାର ପକାଇବା ନାହିଁ, କାରଣ ଏହା ଜୀବାଣୁ ଜନିତ ରୋଗ ବ୍ୟାପୁଛି। ସେଥିପାଇଁ ସମସ୍ତେ ସଚେତନ ରହିବା ଏବଂ ଘରେ ସମସ୍ତେ ନିରାପଦ ରହିବା। Stay home, be safe.
ଧନ୍ୟବାଦ।